ଟିଟିଲାଗଡ଼ ସ୍ଥାନୀୟ ଆଦିବାସୀ ଭବନ ପରିସରରେ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଂଯୋଜକ ପ୍ରବୀର କପଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ସଂଗଠନର ରାଜ୍ୟ ସଭାପତି ବିଜୟ ଜେନା, ସମ୍ପାଦିକା ନମିତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ତେବେ ସ୍ଥାନୀୟ ଡାକ୍ତରଖାନାରେ ଆଶାକର୍ମୀଙ୍କ ସହ ବିଭାଗୀୟ ଡାକ୍ତରଙ୍କ ଦୁର୍ବ୍ୟବହାର ଘଟଣାର ତୀବ୍ର ନିନ୍ଦା କରିଥିଲେ। ମା ଓ ଶିଶୁକୁ ସ୍ୱାସ୍ଥ୍ୟ ସେବା ପ୍ରଦାନ ଓ ସାମାଜିକ ସଚେତନତା କ୍ଷେତ୍ରରେ ଆଶାକର୍ମୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ବେଳେ ସେମାନଙ୍କୁ ଉଚିତ ସମ୍ମାନ ନ ଦେବା ଦୁର୍ଭାଗ୍ୟଜନକ ବୋଲି କହିବା ସହ ସମ୍ପୃକ୍ତ ଡାକ୍ତରଙ୍କ ବଦଳି କରିବାକୁ ସଂଘ ଦାବି କରିଛି।
ସେ ଭିତରେ ଗାଲି ଗୁଲଜ କରି, ଧିକ୍କାର କରି କହିଲେ ଯେ ତମେ ଘରେ ଶୁଇ ଶୁଇ କରି ପଇସା ନେବ କେ? ସରକାରର ପଇସା କାଁ ମାହାଲିଆ ଅଛି କେ? ତାପରେ ତମେ ଯେ ଝକମରେଇ ହେଇକରି ପେସେଣ୍ଟର ପିଛା ନେଇ ରହିବ କେ? ଚେହେରା ଦେଖେଇ ଆସିଛ କେ? ଆଜି ଯଦି ପଇସା ମୁଇଁ ଲେଖି ଦଉଛେ ନିଅ, ବାକି ତତେ ନେଇ ଅଟେ, ତୁଇ ଆର୍ କେବେ ପେସେଣ୍ଟ ଆନବୁ ନେଇ, ତୋର ଚେହେରା ଦେଖାବୁ ନେଇ, ଇ ସବୁ ବ୍ୟବହାର କରିଥିଲି ଆଜ୍ଞା।
ସରକାରୀ ଡାକ୍ତରଖାନାରେ କାର୍ଯ୍ୟରତ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତର ବଳରାମ ସାହୁ ଆଶାକର୍ମୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ଯୋଗୁଁ ସଂଘ ପକ୍ଷରୁ ଆଜି ବିକ୍ଷୋଭ କରାଯାଇଥିଲା। ତେବେ ଶୋଭାଯାତ୍ରା କରାଯାଇ ସ୍ଥାନୀୟ ପ୍ରଶାସନଠାରୁ ଅନୁମତି ନିଆଯାଇଥିଲା। ନୂତନ ଭାବେ ଯୋଗ ଦେଇଥିବା ଉପଜିଲ୍ଲାପାଳ ସଂଘ ପ୍ରତିନିଧିଙ୍କ ସହ ଆଲୋଚନା କରିବା ସହ ଏକ 3 ଜଣିଆ ଟିମ୍ 3 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ କରିବାକୁ କହିଥିଲେ। ତେବେ ରିପୋର୍ଟ ଆଧାରରେ ଆଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ତେବେ ଆଲୋଚନା ପରେ ସଂଘ ପକ୍ଷରୁ ବିକ୍ଷୋଭ ଶୋଭାଯାତ୍ରାକୁ ସ୍ଥଗିତ ରଖାଯାଇଛି।
ଲଗାତାର ଭାବରେ ବ୍ଲକ ସଂଘ ତରଫରୁ ଏବଂ ଜିଲ୍ଲା ସଂଘ ତରଫରୁ ଉପରିସ୍ଥ ଅଧିକାରୀକୁ ଲିଖିତ ଭାବରେ ଜଣେଇଛୁ। ବିଭିନ୍ନ ସମୟରେ ଆଲୋଚନାରେ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ବେଳେବେଳେ ଅସହାୟତା ମଧ୍ୟ ପ୍ରକାଶ କରିଛନ୍ତି। ଆମେ ବାଧ୍ୟ ହୋଇକି ଆଜି ରାଲି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଡାକରା ଦେଇଥିଲୁ ଏବଂ ଏହି ଧାରଣା ପରିପ୍ରେକ୍ଷୀରେ ଯେତେବେଳେ ସବ୍ କଲେକ୍ଟର ଆସିକି ବ୍ୟକ୍ତିଗତ ଭାବରେ ରିକ୍ୱେଷ୍ଟ ଅନୁରୋଧ କରିକି ଆଲୋଚନାକୁ ଡାକିଛନ୍ତି, ଆମେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆଲୋଚନାକୁ ପ୍ରାଧାନ୍ୟ ଦେବା ସହିତ ତାଙ୍କ ପ୍ରତିଶ୍ରୁତି ଅନୁସାରେ ଆଜି ଆନ୍ଦୋଳନକୁ ଆମେ ସ୍ଥଗିତ ରଖିଛୁ, ବନ୍ଦ କରିନୁ।
ଅପରପକ୍ଷେ ଡାକ୍ତରଖାନାରେ ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଭାବେ ବଳରାମ ସାହୁ ଜଣେ ମାତ୍ର ଡାକ୍ତର ଥିବାବେଳେ ସଂଘ ପକ୍ଷରୁ ଘଟଣାର ସମାଧାନ ସ୍ୱରୂପେ ତାଙ୍କର ବଦଳି ଦାବି କରାଯିବା ଦୁର୍ଭାଗ୍ୟଜନକ ବୋଲି ସାଧାରଣରେ ପ୍ରକାଶ ପାଇଛି।
ଆଶାକର୍ମୀମାନେ ଆସିଥିଲେ, ତାଙ୍କୁ କିଛି ଅଭିଯୋଗ ଥିଲା। ଜଣେ ଡକ୍ଟର ସାମ୍ନାରେ ସେ କହୁଛନ୍ତି କି ସେ କିଛି ଇନଡିସେଣ୍ଟ ଲାଙ୍ଗୁଏଜ ତାଙ୍କ ବିରୁଦ୍ଧରେ ସେ କାମ ନେଇଥିଲେ, ସେଥିଲାଗି ସେ ଅଭିଯୋଗ ଆଣିଥିଲେ। ସେଥିଲାଗି କମିଟି ଗୋଟେ ଗଠନ କରିହେବ। ସେ କମିଟିଟା ଇନକ୍ୱାୟାର କରିବେ କି କ'ଣ ସତ କ'ଣ ମିଛ, ସେଇଟା ଟ୍ରୁଥ୍ ଫାଇଣ୍ଡିଂ ଫ୍ୟାକ୍ଟ ଫାଇଣ୍ଡିଂ କମିଟିର ତିଆରି କରିହେବ। ଆଉ ତା ସାଙ୍ଗରେ ଯିଏ ଡକ୍ଟର ଅଗେନଷ୍ଟରେ ଯେଉଁଟା ଅଭିଯୋଗ ଆଣିଥିଲେ, ତାଙ୍କୁ ବି ମୁଁ ଡାକିକି ତାଙ୍କୁ ବି ବୁଝାଇଦେଲି କ'ଣ କ'ଣ ତାଙ୍କର ଏକ୍ସପେକ୍ଟେସନ୍ସ ଅଛି, ସେ କେମିତି specially with the female employees how to behave properly, ଏସବୁ ଜିନିଷ ତାଙ୍କୁ ବୁଝାଇ ହେଇଛି। ତା ସାଙ୍ଗରେ ଯେଉଁ କମିଟି ଅଛି ସେ କାମ ତ କରିବି, ସେ ବୟାନ ଫୟାନ ନେବି, ଯେଉଁମାନେ ବି ଅଭିଯୋଗ ଆଣିଥିଲେ ସେ ଡକ୍ଟର ବି ବୟାନ ନେବି, ତାପରେ ସେ ରିପୋର୍ଟଟା ବାହାର କରିବେ କ'ଣ କରିହେବ କ'ଣ ନାହିଁ ସେଇ ପ୍ରୋଜେକ୍ଟ ଲାଗି।
ଟିଟିଲାଗଡ଼ ହସ୍ପିଟାଲରେ ଯେଉଁ ଡକ୍ଟର ସାହୁ ଅଛନ୍ତି, ସେ ଆଶାକର୍ମୀମାନଙ୍କୁ ଯେଉଁ ଦୁର୍ବ୍ୟବହାର କରିଛନ୍ତି, ଏ ଆକ୍ରୋଶମୂଳକ ଭାବରେ ତାଙ୍କର ପଇସାକୁ ମଧ୍ୟ କାଟୁଛନ୍ତି, ଜେଏସ୍ୱାଇ ପଇସାକୁ, ସେଇଥିପାଇଁକି ଆମେ ଆଜି ଟିଟିଲାଗଡ଼ରେ ଆଶାକର୍ମୀମାନଙ୍କୁ ଧାରଣା ଦେବା ପାଇଁ କରିଥିଲୁ ଏବଂ ରାଲି ମଧ୍ୟ ଯାଇଥାନ୍ତା। ସବ୍ କଲେକ୍ଟର ଆମକୁ ଆଜି ଡାକିଛନ୍ତି, ତାଙ୍କ କଥାକୁ ସମ୍ମାନ ଦେଇ ଆମେ ଆଜି ସବ୍ କଲେକ୍ଟରଙ୍କ ପାଖକୁ ଯାଉଛୁ, ଏ ବିଷୟରେ ଅବଗତ କରେଇବୁ। ତାଙ୍କୁ ମଧ୍ୟ ଆଗରୁ ଆମେ ଲିଖିତ ଆକାରରେ ଦେଇଥିଲୁ। ଏଇ ଜିନିଷକୁ ଆମେ ପୁଙ୍ଖାନୁପୁଙ୍ଖ କରିବୁ।
ଟିଟିଲାଗଡ଼ ଉପଜିଲ୍ଲାପାଳ, ଏଡିଏମ୍ଓ, ଏସ୍ଡିପିଓ ଓ ଆଶାକର୍ମୀଙ୍କ ଉପସ୍ଥିତିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଲୋଚନା ହୋଇଥିଲା ଯେ ଆଗାମୀ ଦିନରେ ଶ୍ରୀଯୁକ୍ତ ସାହୁ ଯଦି ଏପରି ବ୍ୟବହାର କରନ୍ତି, ତେବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଶାକର୍ମୀମାନଙ୍କୁ ବୁଝାସୁଝା କରିବା ପରେ ଘଟଣାଟି ଶାନ୍ତ ହୋଇପଡ଼ିଥିଲା। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।